କୃଷକ। ଏକଦା ଏକ ଛୋଟ ଗ୍ରାମରେ ଜଣେ ଗରିବ କିନ୍ତୁ ଦୟାଳୁ କୃଷକ ବାସ କରୁଥିଲେ। ତାଙ୍କର ଏକ ଛୋଟ ଜମି ଥିଲା, ଯାହାକୁ ସେ ଚାଷ କରୁଥିଲେ। କିନ୍ତୁ କଠିନ ପରିଶ୍ରମ ଓ ସେ ପରିବାର ଚଳାଇବା ପାଇଁ ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିପାରୁନଥାଏ। ଦିନେ ଏକ ଚମତ୍କାର ଘଟଣା ଘଟିଲା। ଜଣେ ଧନୀ ବ୍ୟକ୍ତି ଗାଁକୁ ଆସି କୃଷକଙ୍କ ଜମିକୁ ବହୁ ମୂଲ୍ୟରେ କିଣିବାକୁ ପ୍ରସ୍ତାବ ଦେଲା। କୃଷକ ଅତ୍ୟଧିକ ଆନନ୍ଦିତ ହୋଇ ଏହି ପ୍ରସ୍ତାବକୁ ଶୀଘ୍ର ଗ୍ରହଣ କଲେ। ସେ ପାଇଥିବା ଟଙ୍କା ସହିତ କୃଷକ ନିଜ ପରିବାର ପାଇଁ ଏକ ସୁନ୍ଦର ଘର ନିର୍ମାଣ କରି ସେମାନଙ୍କୁ ଜୀବନର ସମସ୍ତ ଆବଶ୍ୟକତା ଯୋଗାଇବାରେ ସକ୍ଷମ ହୋଇଥିଲେ। ସେ ଗାଁର ଅନ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କିଛି ଟଙ୍କା ବ୍ୟବହାର କରି ତାଙ୍କୁ ସମସ୍ତ ଗ୍ରାମବାସୀଙ୍କ ପାଇବା ଏବଂ ସମ୍ମାନ ଅର୍ଜନ କରିଥିଲେ। ବର୍ଷ ବିତିଗଲା ଏବଂ କୃଷକ ବହୁତ ଧନୀ ଏବଂ ସଫଳ ହେଲେ। କିନ୍ତୁ ସେ ତାଙ୍କ ନମ୍ର ଆରମ୍ଭକୁ ଭୁଲିନଥିଲେ। ସେ ସର୍ବଦା ମନେ ରଖିଥିଲେ, ଯେଉଁମାନେ ଆବଶ୍ୟକ କରୁଥିବା ଲୋକଙ୍କ ପ୍ରତି ଦୟାଳୁ ଏବଂ ଉଦାର ଥିଲେ ଏବଂ ତାଙ୍କ ଦୟା ଏବଂ କରୁଣା ଉତ୍ତରାଧିକାରୀ ସେ ଚାଲିଯିବା ପରେ ଦୀର୍ଘଦିନ ବଞ୍ଚିଥିଲେ। କାହାଣୀରୁ କ'ଣ ଶିଖିବାକୁ ମିଳିଲା? ଧନ ଏବଂ ସଫଳତା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ। ପ୍ରକୃତ ସୁଖ ଏବଂ ପୂର୍ଣ୍ଣତା ଦୟାଳୁ ହେବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆସିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ।